ଯୋଉ ଘରେ ପୋଡ଼ି ମାରିବା ନିମନ୍ତେ ଦୁର୍ଯ୍ୟୋଧନ କରିଥିଲା ଷଡ଼ଯନ୍ତ୍ର, ହୁଏତ ସେଥିରେ ଜ୍ୟେଷ୍ଠ ପିତାଙ୍କର ସମନ୍ୱିତ ଥାଇପାରେ। ସେଥିପାଇଁ ସେ ଆଜି ପ୍ରାୟଶ୍ଚିତର ଅପରାଧ କରିଛନ୍ତି।
କିପରି?
ରାଜ୍ୟର ଅଧାଂଶ ଦାନ କରି।
ତୁମେ ଭୁଲି ଯାଇଛ ଭାଇ, ଏଇ ସମଗ୍ର ରାଜ୍ୟ ଚାହିଁଲେ ଆମ୍ଭମାନଙ୍କର ପ୍ରାପ୍ତ।
କାହିଁକି?
ଏ ରାଜ୍ୟର ରାଜା ଥିଲେ ଆମ୍ଭମାନଙ୍କର ପିତା।
ଭୀମସେନ, ସିଂହାସନରେ ତାଙ୍କର କୌଣସି ଅଧିକାର ନଥିଲା। ଜ୍ୟେଷ୍ଠ ପିତା ଅନୁଗ୍ରହ କରି ସେ ତାଙ୍କର ସାନ ଭାଇକୁ ଦାନ କରିଥିଲେ, କିନ୍ତୁ ଏବେ ତାଙ୍କ ଅନେକ ପୁତ୍ରଙ୍କ ପ୍ରୟୋଜନ ହେତୁ ହୁଏତ ସେ ରାଜ୍ୟଟାକୁ ଫେରାଇ ନେଇ ପାରନ୍ତି।
ନେଇନାହାନ୍ତି କାହିଁକି?
ସ୍ନେହ ହେତୁ ଭାଇ।
ନା ଭାଇ, ସେମାନେ ଅତ୍ୟାଚାର କରିଛନ୍ତି, ତାର ଶାସ୍ତି ମୁଁ ଏବଂ ଅର୍ଜୁନ ମାରି ମାରି ବିଜୟ କରିଅଛୁ। ତେଣୁ ରାଜ୍ୟର ଅର୍ଦ୍ଧାଂଶ ଦାନ କରେ ସେ ଆମ୍ଭମାନଙ୍କର ମୁହଁ ବନ୍ଦ କରିଦେଇଛନ୍ତି।
ଛି ଭୀମସେନ, ସେମାନଙ୍କ ଅନୁଗ୍ରହରେ ଅପମାନ କରିବା ଉଚିତ ନୁହେଁ।
ନା, ଅନୁଗ୍ରହ କଥା ମନକୁ ଆସୁନା। ଏଇ ଯୁଦ୍ଧର ଅପମାନ ଯୋଗୁ ଆମ୍ଭମାନଙ୍କ ପାଇଁ ଅଷ୍ଟତା।
ଭୀମସେନ, ତାହେଲେ କଣ କରିବାର ଇଚ୍ଛା?
ଇଚ୍ଛା ହସ୍ତରେ
ଛି ଭୀମସେନ, ଭାଇ ହୋଇ ଭାଇର ରାଜ୍ୟ ଆକ୍ରମଣ କରିବାକୁ ଇଚ୍ଛା?
ସେମାନେ ଯଦି ମାରିବାକୁ ଚାହାନ୍ତି, ତାହେଲେ ଆମ୍ଭମାନେ ସେମାନଙ୍କୁ କାହିଁ କ୍ଷମା କରିବ?
ଭୀମସେନ, ଗଙ୍ଗା ଜଳରେ ବହୁ ଲୋକ ଆବର୍ଜନା ପକାଇଥାନ୍ତି, କିନ୍ତୁ ସେ ତ ସେମାନଙ୍କୁ ସ୍ନାନ କରିବାକୁ ଦିଏ ନା।
କାହିଁକି ତୁମେ ପ୍ରତିବାଦ କରୁଛ ଭାଇ? ଏତେ ବଡ଼ ଅନ୍ୟାୟର ଶାସ୍ତି ସେମାନେ କାହିଁକି ପାଇପାରିବେ ନାହିଁ?
ଅର୍ଜୁନ, ମୁଁ ସ୍ୱୟଂ ଏକ ଶାସ୍ତି ଜାଣେ ଅର୍ଜୁନ, ତାର ନାମ ହେଉଛି କ୍ଷମା। ଯାହାକୁ ତୁମେ ଶତ୍ରୁ ବୋଲି ଜାଣୁଛ, ମିଠା କଥା କହି ତାକୁ ପାଖକୁ ଟାଣି ଆଣ।
ଶୁଣୁଛ ଅର୍ଜୁନ, ମିଠା କଥା କର ବଶୀଭୂତ ହବ, ଧୈର୍ଯ୍ୟ।
ଏ ତୁମର ଦୁରସ ଭାଇ। ଅହିଂସା ମନ୍ତ୍ରରେ ତୁମେ ଗୋଖର ସାପକୁ ବଶୀଭୂତ କରିପାର, କିନ୍ତୁ ଦୁର୍ଯ୍ୟୋଧନ ପରି ପଶୁକୁ ନୁହଁ। ରାଜସୂୟ ଯଜ୍ଞ ଇନ୍ଦ୍ରପ୍ରସ୍ଥର ଆଶ୍ଚର୍ଯ୍ୟ ଦେଖି ଦ୍ୱିଗୁଣିତ ଭାବେ ଜିଜ୍ଞାସା କରି ଫେରି ଯାଇଛି।
ସେଥିପାଇଁ ଭୟ କଣ ଅର୍ଜୁନ? ରଖେ ହରି ମାରେ କିଏ?
ତାହେଲେ ଆମ୍ଭ ଦୁଇ ଭାଇକୁ ଥରେ ଛାଡ଼ିଦିଅ ଭାଇ, ଆମ୍ଭେମାନେ ଦେଖିବୁ ହରି ତୁମର ଦୁର୍ଯ୍ୟୋଧନକୁ ରଖିବାକୁ ଚାହାନ୍ତେ ନା ମାରିବାକୁ ଚାହାନ୍ତେ।
ଧର୍ମରାଜ ଯୁଧିଷ୍ଠିର ଜୟ ଜୟ, ଧର୍ମରାଜ ଯୁଧିଷ୍ଠିର ଜୟ। ଜୟଦ୍ରଥକୁ ତୁମ ନିକଟକୁ ପଠାଇଛନ୍ତି ଭାଇ।
ଯାଅ ସହଦେବ, ଅଭ୍ୟର୍ଥନା ଦେଇ ନେଇ ଆସ ତାଙ୍କୁ।
ଜୟଦ୍ରଥ ପୁଣି ଅଭ୍ୟର୍ଥନା କର, ସେ ତ ଗୋଟେ ଲାଞ୍ଚ ରଖିବା ପଶୁଟିଏ।
ଯାହାହେଲେ ସେ ଆମର ଆତ୍ମୀୟ, ତାପରେ ରାଜା ଦୁର୍ଯ୍ୟୋଧନଙ୍କର ଦୂତ। ଯାଅ ସହଦେବ, ସସମ୍ମାନେ ନେଇ ଆସ ତାଙ୍କୁ।
ତେବେ ଯାଉଅଛି ଭାଇ।
ତ ସିନ୍ଧୁରାଜ?
ହଁ ମହାରାଜ, ସବୁ କୁଶଳ।
ହସ୍ତିନାର ସବୁ କୁଶଳ ତ?
ହଁ ମହାରାଜ, ସବୁ ସୁକୁଶଳ।
ଚାଲନ୍ତୁ, ବିଶ୍ରାମ କରିବେ, ଚାଲନ୍ତୁ।
ବିଶ୍ରାମ କି ସମୟ ଅଛି ରାଜା, ଆପଣ ଯିବାର ଜରୁରୀ ଦରକାର।
କାହାର ଦରକାର ଆପଣଙ୍କର?
ମୋର କଣ ହୋ, ରାଜା ଦୁର୍ଯ୍ୟୋଧନଙ୍କର।
କଣ ମହାପୁରୁଷକୁ ପୁଣି ଦୂତ ହୋଇ ଆସିବାକୁ ପଡ଼ିଲା?
ଆଉ ମୋ ବ୍ୟତୀତ ଆଉ ଆସିବା କିଏ? ଯେଉଁଠାରେ ଯେତେବେଳେ ବଡ଼ ବଡ଼ କାର୍ଯ୍ୟ ପଡ଼ିବ ସବୁ ଜୟଦ୍ରଥ। କେଉଁଠାରେ କେଉଁ ରାଜାକୁ ବାନ୍ଧି ଆଣିବାକୁ ହେବ ତ ପଠାଅ ଜୟଦ୍ରଥ। ଏକ ମୁହୂର୍ତ୍ତ ବି ଆଉ ସମୟ ନାହିଁ। ଉଠିଲେ ଜୟଦ୍ରଥ, ବସିଲେ ଜୟଦ୍ରଥ, ଶୋଇଲେ ଜୟଦ୍ରଥ। ନଥିଲେ ତ କାମ ହବନି।
କଣ କହିଲ?
ଆପଣ ତାହେଲେ ଦୁର୍ଯ୍ୟୋଧନଙ୍କର ପ୍ରଧାନମନ୍ତ୍ରୀ।
ଖାଲି ମନ୍ତ୍ରୀ କଣ, ଦୁର୍ଯ୍ୟୋଧନଙ୍କର ଯାତ୍ରା ମନ୍ତ୍ରୀ ପ୍ରିୟ ସବୁ କହିଲେ ଚଳେ।
ତେବେ ତୁମେ ତ ଖୁବ ମୂଲ୍ୟବାନ ଲୋକଠୁ ଜଣା ପଡୁଛ।
ଖାଲି ସେତିକି ନୁହେଁ, ତାପରେ ସିନ୍ଧୁ ଦେଶର ରାଜା, ସେଟା ବି କି ମନେ ରଖିବାକୁ ହେବ।
କଣ ସିନ୍ଧୁ ରାଜା ଜୟଦ୍ରଥକୁ ଏ ସ୍ଥାନକୁ ଆଗମନ
ପଶା ଖେଳିବାକୁ
କାହା ସହିତ ପଶା ଖେଳ ହେବ ସିନ୍ଧୁ ରାଜା?
ମାମୁଁ ଶଙ୍କୁନିଙ୍କ ସହିତ।
ପଶା ଖେଳ?
ହଁ ମହାରାଜ।
ତାହେଲେ ତୁମର ନିମନ୍ତ୍ରଣ ମୁଁ ଗ୍ରହଣ କଲି।
ନା ଭାଇ, ଏହା ଗୋଟେ ନୂତନ ଷଡ଼ଯନ୍ତ୍ର ହୋଇପାରେ।
ନା ଭୀମସେନ, କ୍ଷତ୍ରିୟ ରାଜା କ୍ରୀଡ଼ାର ପ୍ରତ୍ୟାଖ୍ୟାନ କରନା।
କର ନା, ତାହା ମୁଁ ଜାଣେ, କିନ୍ତୁ ଖେଳ ସମାନେ ସମାନରେ, କିନ୍ତୁ ହସ୍ତୀର ରାଜତ୍ୱ ସଙ୍ଗରେ ସମ୍ରାଟ ଯୁଧିଷ୍ଠିରଙ୍କର ଖେଳ ଆଦୌ ପସନ୍ଦ କରେ ନା।
କାହିଁକି ଭାଇ?
ଓ ରାଜାଟା ମନକୁ ଆସିଲାନି ବୋଧେ। ଭାରି ତୁମର ରାଜା ନା।
ଏ ଖେଳ ନୁହେଁ,
ଆରେ ବାବା, ହୁଣ୍ଡାଟା ମାରିବ ନା କଣ ରେ?
ଧର୍ମରାଜ ଯୁଧିଷ୍ଠିରଙ୍କର ନିନ୍ଦା କଲେ ମୁଁ କଣ କରିବି ଜାଣିଛ?
ରାଜା ଦୁର୍ଯ୍ୟୋଧନଙ୍କୁ ନିନ୍ଦା କଲେ ମୁଁ କଣ କରେ ଜାଣ? ଆଉ ରାଗିବି ତ ଚଞ୍ଚଳ ହେଇ କଣ କରିବେ?
ଆଉ ମୁଁ ମଧ୍ୟ ତତେ ଜିଅନ୍ତା ସମାଧି ବନେଇଦେବେ।
ଛି ଭୀମସେନ, ଅତିଥିର ଅମର୍ଯ୍ୟାଦା କରନା।
ଏ ଖେଳ ନୁହେଁ ଭାଇ, କେବଳ ଗୋଟିଏ ଷଡ଼ଯନ୍ତ୍ର।
କିପରି?
ଶୁଣୁଛ ନା, ନିମନ୍ତ୍ରଣ କରିଅଛି ଦୁର୍ଯ୍ୟୋଧନ ଅଗ୍ରଜ ପ୍ରତିଦ୍ୱନ୍ଦ୍ୱୀ ଶକୁନି।
କାହିଁକି କହୁନାହାନ୍ତି? ଆଚ୍ଛା, ଯାଆନ୍ତୁ ଜୟଦତ୍ତ, ଅନ୍ତପୁରକୁ ଫେରି ଯାଆନ୍ତୁ। ଚାଲନ୍ତୁ ଭୀମସେନ, ଅନ୍ତପୁରକୁ ଫେରି ଯାଆନ୍ତୁ।
ନା ଭାଇ, ଏହା ଗୋଟେ ନୂତନ ଷଡ଼ଯନ୍ତ୍ର ହେଇପାରେ।
ନିମନ୍ତ୍ରଣ କରିଅଛି ଦୁର୍ଯ୍ୟୋଧନ ତଥାପି ପ୍ରତିଦ୍ୱନ୍ଦ୍ୱୀ ଶଙ୍କୁନି।
ଠିକ କହିଛ ସହଦେବ, ଏହା ଗୋଟିଏ ନୂତନ ଷଡ଼ଯନ୍ତ୍ର ହୋଇପାରେ। ଏହା କଦାପି ହୋଇପାରିବ ନାହିଁ ଖେଳ। ବେଶ, ଚାଲ ଚାଲ ସହଦେବ।